କଣ ଗୋଟିଏ ପଥର ମୂର୍ତ୍ତି କାହାର ଭଲ ପାଇବାର ସାକ୍ଷୀ ଦେବା ପାଇଁ 1500 ପାଦରେ ଚାଲି ଚାଲି ଆସିବେ ବୃନ୍ଦାବନର ଶ୍ରୀକୃଷ୍ଣ? ଏହା ଅସମ୍ଭବକୁ ସମ୍ଭବ କରିଛନ୍ତି।
କିନ୍ତୁ
ତାଙ୍କର ଗୋଟିଏ ସର୍ତ୍ତ ଥିଲା କି ପଛକୁ ଅନାଇଲେ ପଥରର ମୂର୍ତ୍ତି ପାଲଟି କଥା 5 ବର୍ଷ ପୁରୁଣାର କଥା।
ତୁମେ ଏହି
ଓଡ଼ିଶାର ଏକ ଗୋଟିଏ ଗାଁରେ ଦୁଇ ଜଣ ବ୍ରାହ୍ମଣ, ଗୋଟିଏ ଧନୀ ବୁଢା, ଗୋଟେ ଗରିବ ଯବାନ ଯୁବକ।
ଆଉ
ପାଦରେ ଚାଲି ଚାଲି ବୃନ୍ଦାବନ ଗଲେ। ରାସ୍ତାରେ ଯେବେ ବୁଢା ଲୋକଟି ବେମାର ପଡ଼ିଲେ, ତା ପାଖରେ ସେହି ଯବାନ ଯୁବକ ଜଣକ ତାଙ୍କ ପୁଅ ପରିକା ସେବା କଲେ। କାନ୍ଧରେ ଉଠାଇ କରି ଚାଲି ବୃନ୍ଦାବନରେ ପହଞ୍ଚିଲେ। ବୁଢା ମନ ତରଳି ଗଲା। ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଆଗରେ, ପୁଅ, ମୁଁ ଆଜି ତତେ କଥା ଦଉଛି, ମୁଁ ମୋ ଝିଅର ବାହାଘର ତୋରି ସାଙ୍ଗରେ କରିବି। କିନ୍ତୁ ଗାଁକୁ ଆସିଲା ପରେ ସମାଜ ଓ ତାଙ୍କର ପୁଅମାନଙ୍କ ଡରରେ ବୁଢା ତାଙ୍କର କଥାରୁ ପଲଟି ଗଲେ। ତ ପଞ୍ଚାୟତ ବସିଲା। ବୁଢା ମିଛ କହିଲେ, ଏମିତି କିଛି ବି ରାଣ ଖାଇନି, କଥା ଦେଇନି। ସମସ୍ତେ ସେହି ଗରିବ ଯୁବକ ଉପରେ ହସିଲେ, ମଜାକ ଉଡେଇଲେ। କହିଲେ, ସତରେ ଯଦି ଭଗବାନଙ୍କ ସାମ୍ନାରେ କଥା ଦେଇ ରାଣ ଖାଇଛନ୍ତି, ତାହେଲେ ଯାଅ, ଭଗବାନଙ୍କୁ ଡାକି ଆଣ ଯେ ସେ ତମ ସତ୍ୟର ସାକ୍ଷୀ ଦେବେ। ଯୁବକ କାନ୍ଦି କାନ୍ଦି ଯାଇ ବୃନ୍ଦାବନରେ ପହଞ୍ଚିଲା।
ପ୍ରଭୁ ଶ୍ରୀକୃଷ୍ଣ ସାକ୍ଷୀ ଦେବା ପାଇଁ ଗଲେ ନା ଗଲେନି, ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି। ଏଥିମଧ୍ୟରେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଆପଣ ଦେଖିପାରିବେ।
ଜୟ ଶ୍ରୀକୃଷ୍ଣ।